ଖରସ୍ରୋତା ସଂଗ୍ରାମ ସମିତି ର ମହାସଂଗ୍ରାମ, ତେଜିଲେ ଜନତା। 144 ଧାରା ଲଙ୍ଘି କମ୍ପାନୀର ଅସ୍ଥାୟୀ ଶିବିର ସହିତ ଭାଙ୍ଗିଲେ ଯାନବାହନ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦ୍ରାପଡ଼ା ଆଳି କନିକା ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ମହାସଂଗ୍ରାମ। ଆଜିର ଦୃଶ୍ୟ, କୌଣସି ପରିସ୍ଥିତିରେ ଭଦ୍ରକକୁ ପାଣି ଦେବେ ନାହିଁ, ଜୀବନ ପଛେ ଦେବେ, ପାଣି ଦେବେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭରିଗଦାଠାରେ ଖରସ୍ରୋତା ନଦୀରେ ଆରମ୍ଭ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଜୋରଦାର ବିରୋଧ କରାଯିବ। ଏନେଇ ଗତକାଲି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ପକ୍ଷରୁ ରାଜକନିକାଠାରେ କର୍ମକର୍ତ୍ତାମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆଳି ଓ ରାଜକନିକା ଅଞ୍ଚଳର ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସମିତି ପକ୍ଷରୁ ଘୋଷଣା କରାଯିବା ସହିତ ଆଜି ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହା ତ ମାତ୍ର ଟ୍ରେଲର ଥିଲା। ଯଦି ମେଗା ପ୍ରକଳ୍ପ ବନ୍ଦ ନ ହୁଏ, ତେବେ ଆଗକୁ ଆହୁରି ପରିସ୍ଥିତି ସାଂଘାତିକ ହେବ ବୋଲି ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଚେତାବନୀ ଦିଆଯାଇଛି।
ଆମେ ଆଜି ଆମର କମିଟି, ସଂଗ୍ରାମ ସମିତିର କମିଟିର ବୈଠକ ଥିଲା। ନିଷ୍ପତ୍ତି ହେଲା, ସରକାର ଆମ ପାଖକୁ ପହଞ୍ଚିବେ ଆସିକି, ପ୍ରଶାସନ ଆମ ପାଖରେ କେମିତି ପହଞ୍ଚିବେ ତା ବାଟ ଆମେ ସ୍ଥିର କଲୁ। ଆମେ ଯାଉଛୁ, ଗିରଫଦାରୀ ଦେଇ ପଳେଇ ଆରେଷ୍ଟ ହେଇଯାଉଛୁ, ତାର କିଛି ବିଶେଷ ପ୍ରଭାବ ନାହିଁ ସରକାରଙ୍କ ଉପରେ। ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯିବ ଏବଂ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଆସି ଆଲୋଚନା କରିବେ, ପ୍ରକଳ୍ପ ବନ୍ଦ କରିବା ବାଟ କରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରିଛୁ। ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ, ଆପଣମାନେ ଦେଖିବେ। ଯେ ପର୍ଯ୍ୟନ୍ତ ପ୍ରକଳ୍ପ ବନ୍ଦ ନ ହେଇଛି, ଆମେ ପ୍ରଶାସନକୁ ଏଠି ଶାନ୍ତିରେ ବସେଇ ଦେବୁନି, ଶୋଇ ଦେବୁନି। କାର୍ଯ୍ୟକ୍ରମର ରୂପ କ'ଣ ନେବ କାଲି ସେଠି ପହଞ୍ଚିଲେ ଜଣାପଡ଼ିବ। କାର୍ଯ୍ୟକ୍ରମ ଆମେ ମନ ଭିତରେ ବହୁତ କଳ୍ପନା କରିଛୁ, ତାକୁ ଡିସକ୍ଲୋଜ୍ କରୁନୁ ଡ୍ୟୁ ଟୁ ଆୱାର ଏନିମି ମାନେ ଭେରି ଷ୍ଟ୍ରଙ୍ଗ। ସରକାର ଆମ ଶତ୍ରୁ ହେଇଛି ବର୍ତ୍ତମାନ ସରକାର। ତେଣୁକରି ଆମେ ସେଠି ପହଞ୍ଚିଲା ପରେ କାର୍ଯ୍ୟକ୍ରମ ନିଷ୍ପତ୍ତି ନେବୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବୁ, ଏତିକି ଜାଣିଥାନ୍ତୁ।
ଆସନ୍ତାକାଲିଠାରୁ ଆମର ମହାସଂଗ୍ରାମ ଆରମ୍ଭ ହେବ। ସାଧାରଣ ସଂଗ୍ରାମ ନୁହେଁ, ମହାସଂଗ୍ରାମ ହେବ। ଯେ ପର୍ଯ୍ୟନ୍ତ ଖରସ୍ରୋତାରେ ପ୍ରକଳ୍ପ କାର୍ଯ୍ୟ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଆମ ଆଖିରେ ନିଦ ଆସିବ ନାହିଁ। ଆଳିକନିକାବାସୀଙ୍କ ଜନଗଣଙ୍କର ଆଖିରେ ନିଦ ଆସିବ ନାହିଁ। ତେଣୁ ଆମେ କ'ଣ କରିବୁ, କି ପ୍ରକାର କାର୍ଯ୍ୟକ୍ରମ ନେବୁ, ସେଟା ସେଠି ପହଞ୍ଚିଲେ ଆମେ ତା କରିବୁ। ଆମେ କୌଣସି ପ୍ରକାର ତା ଆଗରୁ ପ୍ରକାଶ ଭାବରେ ବା ଆପଣମାନଙ୍କୁ ଗଣମାଧ୍ୟମକୁ ପ୍ରକାଶ କରିପାରିବୁ ନାହିଁ, କାରଣ ଆମର ଶତ୍ରୁପକ୍ଷ ଖୁବ୍ ଜୋରଦାର। ଯେହେତୁ ଶାସକ ଦଳ ଏଠି ଖୋଲାଖୋଲା ଭାବରେ ଆମକୁ ବିରୋଧ କରୁଛି, ଜନଗଣଙ୍କର ସ୍ୱାର୍ଥକୁ ବିରୋଧ କରୁଛି, ତେଣୁ ଆମେ ସେଟାକୁ ଗୁପ୍ତ ଭାବରେ ସେଇଠି ପହଞ୍ଚିବୁ, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ପୋଲିସ ପ୍ରଶାସନ ତରଫରୁ ତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବ୍ୟାପକ ପୋଲିସ କ'ଣ ହେବ, ଆପଣମାନେ ଜାଣିନାହାନ୍ତି ଯେ 100 ବର୍ଷ ପରେ ଇତିହାସର ପୁନରାବୃତ୍ତି ହେଉଛି ଆଳିକନିକା ମାଟିରେ। 100 ବର୍ଷ ତଳେ 1922 ମସିହାରେ ପ୍ରଜା ଆନ୍ଦୋଳନ ହେଇଥିଲା। ତତ୍କାଳୀନ ଏସ୍ପି ଶ୍ରୀକୃଷ୍ଣ ମହାପାତ୍ର ହଜାର ହଜାର ସଂଖ୍ୟାରେ ଫୋର୍ସ ଆଣିକି ଏଠି ଗାଦି କରିଥିଲେ, ଗଦେଇଥିଲେ କେଉଁଠି? କନିକା ମାଟିରେ। ହେଲା ସେଠି ଫାୟାରିଂ ହେଲା, ଗୁଳିକାଣ୍ଡ ଘଟିଲା। ବାସୁ ସେଠି ବିଶୁନି ମଡୁଆଳ ଭଳିଆ ସାଧାରଣ ଲୋକେ ଆଗକୁ ଡେଇଁଲେ ଗୁଳି ଆଗକୁ ଏବଂ ଶହୀଦ ହେଲେ। ତା ସେ ଇତିହାସର ପୁନରାବୃତ୍ତି ହେଇଛି। 74 ବର୍ଷର ସ୍ୱାଧୀନତା ପରେ ଅତି ନିର୍ଲଜ ଭାବରେ ଏ ରାଜ୍ୟ ସରକାର ଆଳିକନିକା ମାଟିରେ ହଜାର ହଜାର ସଂଖ୍ୟାରେ ପୋଲିସ ଫୌଜ ଲଗେଇ ଯେଉଁ ଡରେଇବାକୁ ଚାହୁଁଛି, ତାର ପ୍ରତିଫଳଟା ଖୁବ୍ ଶୀଘ୍ର ସରକାର ପାଇବେ। ସରକାରଙ୍କ ଆଖିରୁ ଆମେ ନିଦ ହଜେଇ ଦେବୁ। ପାଇଁ ପିଠି ଦେଖେଇବୁ ଲାଠି ପାଇଁ। କୌଣସି ପରିସ୍ଥିତିରେ ଆମେ ସେଠୁ ହଟିବୁ ନାହିଁ, ପ୍ରକଳ୍ପକୁ ହଟେଇବୁ। ହଟିଛି ପୋସ୍କୋ, ହଟିଛି ବାଲିଆପାଳ, ହଟିଛି ନନ୍ଦୀଗ୍ରାମ, ହଟିବ କନିକାରୁ, ଆଳିରୁ ଇଏ ପ୍ରକଳ୍ପ, ମେଗା ପ୍ରକଳ୍ପ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।